Happy birthday to you. Happy birthday. So ଆଜି ହେଉଛି ମୋ କୋକୁଲର ବର୍ଥଡ଼େ। ଆଜି ତାକୁ 6 ଇୟର୍ ହେଇଗଲା। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଯେମିତି ତା ଜୀବନରେ ସବୁ କିଛି ହାସିଲ କରିପାରୁ। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ବନେଇ ରଖିଥାନ୍ତୁ। ତା ବଡ଼ମାନେ ତାକୁ ସବୁବେଳେ ଆଶୀର୍ବାଦ କରନ୍ତୁ। ସେ ଦୁନିଆର ସବୁଠୁ ଭଲ ମଣିଷ, ଖୁସିରେ ରହୁ। ବା ସେଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ। ତ ଏଇଠି ସକାଳୁ ଏବେ ମୋର କାମ ସବୁ ସରିଲାଣି। କପଡ଼ା ସବୁ ଥିଲା, ସବୁ ଏଇଠି ଧୋଇକି ଶୁଖେଇଛି। ପିଲାମାନଙ୍କର ମୋର ସପ୍ତାହ ଦୁଇଥର ମୁଁ ଧୁଏ। ତ ଆଜି ସେକେଣ୍ଡ, ମାନେ ସପ୍ତାହରେ କେଉଁଦିନ ଶନିବାର ଧୁଏ, କେଉଁଦିନ ରବିବାର ଧୁଏ। ତ ଏମିତି ଦେଖି ଆଉ ଗୋଟେ ଦିନ ବୁଧବାର ଧୁଏ, ଏମିତି। ତ ଆଜି ଏତିକ ସରିଲା କପଡ଼ା ଧୁଆ। ହଁ, ଆଜି ଖାଲି କୋକୁଲର ଖାଲି ବର୍ଥଡ଼େ ନୁହଁ, ମୁଁ ଭୁଲି ଯାଉଛି। ଆଜି ହେଉଛି ସୋନାଲି ଆଉ ରୋଶନଙ୍କର ମଧ୍ୟ ସେକେଣ୍ଡ ଆନିଭର୍ସରୀ। ତ ସୋନାଲି ଆଉ ରୋଶନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାଙ୍କର ଆଗାମୀ ବିବାହିତ ଜୀବନ ବହୁତ ଖୁସିରେ ବିତୁ। ସେମାନଙ୍କର ଲାଇଫ୍ରେ ସବୁ ତାଙ୍କୁ ସବୁ ଖୁସି ମିଳୁ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଯିଏ ବି ତାଙ୍କଠୁ ବଡ଼, ସବୁବେଳେ ଆଶୀର୍ବାଦ କରନ୍ତୁ, ତାଙ୍କ ବିବାହିତ ଜୀବନ ସବୁବେଳେ ଖୁସିରେ ବିତୁ। ତ ଚାଲନ୍ତୁ, ଏମିତି ସବୁ ରହିଲା କଥା। ଆଜି ସୋନାଲି ରୋଶନର ଆନିଭର୍ସରୀ, ତା ସହିତ କୋକୁଲର ବର୍ଥଡ଼େ। କିନ୍ତୁ ତାଙ୍କେ ତାଙ୍କର ଘରେ କରିବେ, ସୋନାଲି ରୋଶନ। ଆଜି ପ୍ଲାନିଂ ଥିଲା ଏମିତି କିଛି କି ଘରକୁ ମୁଁ ଯିବି, ମାନେ ସାୟୁ ଦେଖନ୍ତୁ, କୋକୁଲର ବର୍ଥଡ଼େ ଯେହେତୁ, ତ ମୋର ପ୍ଲାନିଂ ଥିଲା କି ମମି ଘରୁ ଯାଇକି ସେଲିବ୍ରେସନ୍ ହେଇଥାନ୍ତା। ତାପରେ ପରେ ପ୍ଲାନିଂ ଚେଞ୍ଜ ହେଲା। ଦୁଷ୍ଟର ଯେହେତୁ ଏକ୍ଜାମ୍ ଅଛି, ମୁଁ କହିଲି ଆଉ ନାଇଁ ରୋଜା, ମୁଁ ଯାଇପାରିବିନି। ଯାହାହେଲେ ତ ଦୁଷ୍ଟୁ 3-4 ଘଣ୍ଟା ତ ଦିନରେ ଆଜି ପଢ଼ିପାରିବ ନା, ଆଉ ଯାଇପାରିବିନି, ତୁ ପଳେଇ ଆସେ, ଏଇଠି କରିଦେବା। ତ ପ୍ଲାନିଂ ଥିଲା ଏଇଠି ଆସିକି ସମସ୍ତେ କରିଦେବୁ, ତାଙ୍କର ଫ୍ୟାମିଲି ମେମ୍ବରକୁ ମଧ୍ୟ ଏଇଠି ଡାକିକି କରିଦେ କହିକି କହିଲି। କାରଣ ସମସ୍ତେ ଆସିଥାନ୍ତେ, ଭାଇ, ଭାଉଜ, ଅପା, ଲିଜା ସମସ୍ତେ। ସୋନାଲି ତାର ପ୍ଲାନିଂ ନାହିଁ, ତ ସୋନାଲି ଆସିନଥାନ୍ତା। ସମସ୍ତେ ଆସିଥାନ୍ତେ, କିନ୍ତୁ ଏମିତି କିଛି ହେଲା କି ପିଲାମାନଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ସମସ୍ତେ ଟିକେ ପଛଘୁଞ୍ଚା ଦେଇଦେଲେ, ମାନେ ରୋଜାର ଫ୍ୟାମିଲି ସାଇଡ଼୍ର। ତ ସେଥିଲାଗି ଆଉ କେହି ବି ଆସୁନାହାନ୍ତି, ଖାଲି ଆମେ ରୋଜା, ମୁଁ, ତା ଭାଇ ଆସିଲେ ଆସିବ ସୁମନ, ବାପୁନୁ ଆସିବ କି ନ ଆସିବ, ସେ ଟିକେ ସବୁବେଳେ ମେଡୁଟା ଟିକେ, ତ ସେ ଆସିପାରେ ନ ଆସିପାରେ। ବାକି ଆମେ ସିନୁ, ରୋଜା, ଆମେ ମୁଁ, ଦୁଷ୍ଟୁ, ସାୟୁ, ଅଭି ଏତିକି ଏକା। ଅଭି ତ ଜାଣିଛନ୍ତି କୋଡ଼ାରେ ଏତେ ଇଣ୍ଟରେଷ୍ଟ ନୁହନ୍ତି ତାଙ୍କେ, ତଥାପି ଏତିକି ହିଁ ଆମେ ବା ସେଲିବ୍ରେସନ୍ ହେବ। ଆଉ ନହେଲେ ଆସିଥିଲେ ବହୁତ ମାନେ ଖୁସି ହେଇଥାନ୍ତା। ଉପରେ ଘରେ ଆମର ପ୍ଲାନିଂ ଥିଲା, ଗ୍ୟାସ୍ ସିଲିଣ୍ଡର ନେଇକି ପଳେଇଥାନ୍ତୁ ଉପରେ, ରୋଷେଇ ଫୋଷେଇ ହେଇଥାନ୍ତା, ପିକନିକ୍ ଟାଇପ୍ର ରୋଷେଇ ହେଇଥାନ୍ତା, ଭାଇ ଆସିଥାନ୍ତା, ଆଉ ଏମିତି କରିକି ପ୍ଲାନିଂ ଥିଲା। କିନ୍ତୁ ସବୁ ଯାକ ପୋପଟ ହେଇଗଲା, ଆଉ କ'ଣ। ତ ମୁଁ ଘର କାଲି କ୍ଲିନ୍ ଫ୍ଲିନ୍ କରିଦେଇଥିଲି, ସମସ୍ତେ ଆସିବେ କରିବେ କହିକିନା, କିନ୍ତୁ ଆସିଲେନି। ଠିକ୍ ଅଛି, ମୋ ଘର ଦ୍ୱାର ତ କ୍ଲିନ୍ ହେଇଗଲା ନା। ତ ଏସବୁ କପଡ଼ା ଫପଡ଼ା ସବୁ ଧୁଆ ହେଇକି ଶୁଖା ହେଇଗଲା। ତ ଲାଟ୍ରିନ୍ ବାଥରୁମ୍ ଏସବୁ କ୍ଲିନ୍ ହେଇଗଲା, ଆଉ ସବୁ କାମ ସରିଲାଣି। ମୁଁ ଏବେ ପ୍ରାୟ ମାନେ ରୋଷେଇ ମଧ୍ୟ କରିସାରିଲିଣି। ମାନେ ଭାତ ଆଉ ଡାଲି, ଆଳୁ ପକାଇ ଦେଇଛି ଆଳୁ ଡାଲିରେ, କାହିଁକିନା ଅବିଙ୍କର ପେଟ ଖରାପ ଅଛି, ସେ ଲାଗି ସେ ଖାଇବେ ଖାଇବେନି କହୁଛନ୍ତି ଭାତ, ମୁଁ ଚୁଡ଼ା ହିଁ ଖାଇବି ରହିବି କହୁଛନ୍ତି। ଆଉ ଏବେ ସକାଳେ ଏମିତି କିଛି ପ୍ଲାନିଂ ଅଛି। ସମସ୍ତେ ଯେତେବେଳେ କାଲି କ୍ୟାନସଲ୍ କଲେ, ତ ପ୍ଲାନିଂ ଏମିତି ଥିଲା କି ସମସ୍ତେ ହୋଟେଲ ପଳେଇବୁ। ତାପରେ କହିଲୁ କାହିଁକି ବୃଥାଟାରେ ହୋଟେଲ ଯାଇକି ସବୁ ସାରିବୁ, ତାଠୁ ଭଲ ଯେତିକି ପଇସା ସରିବ ତାର ଘରେ ଆଣିକି ଖାଇଲା ଆହୁରି ମନ ଭରିକି ଖାଇହେବ। ତ ଏମିତି ପ୍ଲାନିଂ ହେଇଛି କି ଖରାବେଳେ ପଖାଳ ଭାତ, ମାଛ ଫ୍ରାଏ କରିକି ଖାଇବୁ, ମାନେ କୋକୁଲର ବର୍ଥଡ଼େ ସ୍ପେଶାଲ୍। ଆଉ ରାତିକି ପରଟା, ଚିକେନ୍ ତରକାରୀ ଆଉ କ୍ଷୀରି, କେକ୍ କଟିଂ ତ ହେବ, ବାସ୍ ଏତିକି ହିଁ। ସୋନାଲି ଆସିବନି, ତାଙ୍କର ଘରେ ସେ ତାର ସେଲିବ୍ରେସନ୍ କରିବ ଆନିଭର୍ସରୀ। ତାପରେ ଆସିକି ଆପଣମାନଙ୍କ ସହିତ ଆଉ କ'ଣ କରିବା କଥା ହେବା। ତ ଯିଏ ବି ଏବେ ଯାଏଁ ଭିଡ଼ିଓ ଦେଖି ଆସୁଛନ୍ତି, ଭିଡ଼ିଓରେ ବନି ଅଛନ୍ତି, ତାହେଲେ ଭିଡ଼ିଓ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ କାହିଁ କରିନାହାନ୍ତି? କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ତାକୁ ବ୍ଲେସ୍ କରନ୍ତୁ, ପୁରା କମେଣ୍ଟରେ ଭରି ଦିଅନ୍ତୁ, ତାକୁ ଆଶୀର୍ବାଦ କରିଦିଅନ୍ତୁ ଆଉ ଫଲୋ କରିଦିଅନ୍ତୁ ଫେସବୁକ୍ରେ ଦେଖୁଥିଲେ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖ ଦେଖ, ଏଇଠି ରୋଜାର ସିନ୍ର ଆଇଲେ ଘଣ୍ଟା ବେଳୁ।
ନା, ଘଣ୍ଟା ନା, ଅଧେ।
ଅଧେ ଘଣ୍ଟା ଅଧେ ବେଳୁ। ଏଇଠି ଦୁଷ୍ଟୁ ଆଜି ଅଣ୍ଡା ବନେଇଥିଲା ତା ଭାଇମାନଙ୍କ ପାଇଁ। ସେ ନେଇ ସାରିଲାଣି ଅଣ୍ଡା ଭାତ, ପିଲାମାନେ ଖାଇସାରିଲାଣି, ମୁଁ ହେଲେ ଖାଇସାରିଲିଣି, ମୋତେ ଭୋକ ବରଦାସ୍ତ ହଉନି। ଖାଇନାହାନ୍ତି ସିଏ, ପଛରେ କ୍ୟାମେରାଟା ଯିଏ ଧରିଛି ସିଏ ଖାଇନି, ଅବିଙ୍କର ପେଟ ଖରାପ, ତାଙ୍କୁ ଖାଇନାହାନ୍ତି, ଏ ଖାଇନି, ଆଉ ସେତିକି କ'ଣ ଖାଇଲି? ମୁଁ ତ ସେତିକି ଖାଇଦେଲି, ମୁଁ ଭାତ ଖାଇଦେଲି। ମ୍ୟାରିନେସନ୍ କରିଦା, କାମ ସରିଲା।
ଏ ଗେଲୁ ମୁଣ୍ଡ।
ଏରେ ଆଣିଛି ସିନୁ କୋଉ ମାଛ। ରାତି ପାଇଁ ହବ ଚିକେନ, ତଳେ ଅଛି।
ମ୍ୟାରିନେଟ୍ କରିଦେବ, ଖରାପ ହେଇଯିବ।
କଣ?
ନାଇଁ, କଂସାରେ ଲାଗି ରଖିକି।
ଫ୍ରିଜ୍ ମାରିଦା।
କକ ମୁଁ କହି କକ ଦହି ପ୍ୟାକେଟ।
ସୋ ସାଙ୍ଗମାନେ, ଏଇଠି ମ୍ୟାରିନେସନ୍ ହେଇଗଲା। ବେସନ, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଲେମ୍ବୁ, ଚିକେନ୍ ମସଲା, ମରିଚ ଗୁଣ୍ଡ, ଲଙ୍କା, ଆଉ କ'ଣ ହଳଦୀ ପାଉଡ଼ର, ଟିକେ କଲର୍, ଲୁଣ, ଏତିକି ମ୍ୟାରିନେସନ୍ ହେଲା। ଧନିଆ ପତ୍ର ଟିକେ, ଜଷ୍ଟ ପୁଦିନା ପତ୍ର, ମେର୍ସିଆମ ପତ୍ର ଏତିକି ପଡ଼ିଛି, ମାନେ ଭୃସଙ୍ଗ ପତ୍ର। ଏଇଠି ସୋରିଷ ତେଲରେ ଫ୍ରାଏ ହେବ। ଅରୁଜା ସେତିକି ବସି ମ୍ୟାରିନେସନ୍ କଲା।
ରହ।
କ'ଣ ରେ?
ଖାଇବାକୁ ଡାକିଛନ୍ତି, ବହୁତ।
ତାଙ୍କୁ ଖାଇବାକୁ ଦଉଛନ୍ତି। ଆଉ ସୋରିଷ ତେଲଟା କେମିତି ସ୍ମେଲ୍ ଲାଗେ, ଶୁଙ୍ଘିନୁ ପରା, ସେଥିପାଇଁ ନେଉଛୁ।
ହଁ, ସେଇଟା ହଁ, ଏଠି ସନ୍ଧ୍ୟାବେଳେ ବବୁଲିଆରେ ତମର ଆସ ନାଇଁ? ବବୁଲେ ଏଇଟା ସର୍ଦା।
ହଁ, ମିଶେଇ ଦେ।
ନହେଲେ ଆଙ୍କୁ।
ସୋ ସାଙ୍ଗମାନେ, ଏଇଟା ରୋଜାର ମୋର ବସୁଛୁ ଖାଇବାକୁ ମାଛ ଭାତ। ମୁଁ ଖାଇଥିଲି ପିଲାମାନର ଟିକେ ଟିକେ ଭାତ ଡାଲି ଖାଇଥିଲି। ହେଲେ ସେତିକି ଟିକେ ଭାତ ସେ ସେୟାର କରିଛି ତାର ଆଉ ମୋତେ ହେଲା। ମାଛଟା ପୁରା A1 test ଅଛି। ମାଛ ଭାତ, ପଖାଳ, ପଖାଳ ଭାତ, ମାଛ। ପିଆଜ ଗୋଟା ହେଇଛି, ଖାଲି ଆଖି ଫୁଟୁଛି କହିବ ନାହିଁ, ଖାଲି ପିଆଜ ଏତେ ପୁରା ରାଗ ପିଆଜ। ଆଉ ଟିକେ ସେ ଧୁଆଙ୍କୁ ତାକୁ ସବୁ ଖିଆପିଆ ହେଇଲା। ବାବା ଆମ ପାଇଁ ମାଛ ଦିଆ ହେଇଲା ବାବାଙ୍କ ପାଇଁ, କାହିଁକିନା ବାବା ରାତି ଯାଇ ଜଗନ୍ତିନି, ଇଆଡ଼େ ଲେଟ୍ ହେଇଗଲେ ତାଙ୍କେ ରୁହନ୍ତିନି। ଯେମିତି ସେଇଠି ଘରେ ପ୍ଲାନିଂ ଥିଲା କରିବାର, ଯେହେତୁ ଦୁଷ୍ଟର ଏକ୍ଜାମ୍ ଅଛି, ମୁଁ କହିଲି ଏଇଠି କରିଦା ଚା, ମୋତେ ସୁବିଧା ସବୁଠୁ। ମୋତେ କିଚେନ୍ ହେଲେ ମୋତେ ଆମର ଚେଞ୍ଜ ହେଇଗଲେ ପୁରା ଏତା ହେଇଯାଉଛି, ପୁରା ଅସୁବିଧା। ମୋତେ ଫ୍ରି ଫ୍ରି କିଚେନ୍ ହେଲେ ଭଲ ଲାଗୁଛି। ତାହେଲେ ଏଇଠି କରିଦା ହେଇଯିବ। ତ ବାବାଙ୍କ ପାଇଁ ମାଛ ପଠା ହେଇଲା। ତାଙ୍କେ ଆଉ ସେ ପଲଉ ଫଲଉ ହେବ ରାତି, ମସରୁମ୍ ପଲଉ, ତାଙ୍କ ଇଣ୍ଟରେଷ୍ଟ ନାହିଁ ସେ ସବୁ। ବାସ୍ ତାଙ୍କୁ ଇଣ୍ଟରେଷ୍ଟ ହେଲେ ମାଛ ଟିକେ ନାଇଁ, ତାଙ୍କେ ମାଛ ପାଗଳ, ତାଙ୍କେ ମାଛ ପାଗଳ। ବାବା ପୁରା ମାଛ ହେଲେ ସରି ତାଙ୍କୁ ମାଛ ଆଉ ହେଇଗଲା, ଦିଆ ହେଇଲା। ମମି କିନ୍ତୁ ଜଗେ ତାଙ୍କେ, ଲେଟ୍ ହେଲା ଟିକେ ଜଗେ, 10ଟା ଯାଇ ହେଲା ହେଲେ ଜଗିଦେ। ସେତେବେଳୁ ସରିଯିବ ଆମର। ଏବେ ହେଇଲା କ୍ଷୀରି ହେବ। ଏବେ କ୍ଷୀରିଟା ବସା ହେଇଯିବ, କ୍ଷୀରିଟା ଥଣ୍ଡା ହେବା ପାଇଁ ରଖା ହେଇଯିବ। ଆଉ ତାପରେ ଡାଲ ତ କରାହେଇଯାଇଛି, ଗରମ ହେବ ଖାଲି। ଆଉ ଟିକେ ଖାଲି ପିଲାମାନଙ୍କ ପାଇଁ ରାତିକି ଆଉ ଟିକେ ଭାତ ହେବ। ପିଲାମାନେ ଖାଇବେନି ନା ପଲଉ ଫଲଉ, ଆଉ କୋକୁଲୁ ଖାଇଦେଉଛି ତ ଟିକେ ଟିକେ ନାଇଁ। ସେ ସେମିତି ଖୁସି ନାହିଁ, ଭାତଟା ତାର ଖୁସି। ଆଉ ଶ୍ରଦ୍ଧା ହଉ ଖାଇ ପିଲାମାନଙ୍କ ପାଇଁ ଟିକେ ହେବ ଭାତ ଆଉ।
ଆଙ୍କ ଦିଟା ପାଇଁ ଧାନଟା।
ଆଉ ହେବ ବଟର ଚିକେନ୍ ହେବ ହେଲା। ଦୁଷ୍ଟର ଡିମାଣ୍ଡ କରିଛି ବଟର ଚିକେନ୍ ମଖନି, ମାନେ ବଟର ଚିକେନ୍ ହେଲେ ସେ ଟାଇପ୍ର ଆଉ ସେ ମଖନି ଯେମିତି ବଟର ଚିକେନ୍ଟା ସେମିତି। ଆଉ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିବ। ଚାଲ ଖା ପିଅ କରିବା, ପିଲାମାନଙ୍କୁ ଶୁଆଇ ଦେଇକି ତାପରେ ଯାଇକିରି କାମଟା ଷ୍ଟାର୍ଟ ହେବ ଆଉଥରେ। ଗୋଟା ଧନିଆ।
ବେଲୁନ ଭରିଦେବି। ପଟିଆର ସବୁ ଦେଇଦେଇଛି ଆମ ବାବା। ରହିଥାନ୍ତା।
ସୋ ସାଙ୍ଗମାନେ, ଯେମିତି ଦେଖିଲେ ସବୁ ଯାକ ମସଲା, ଯେମିତି ଗୋଟା ଧନିଆ, ଗୋଟା ମସଲା ସବୁ ଫ୍ରାଏ ସାରିଲା ପରେ ପିଆଜ, ଟମାଟୋ, ଅଦା, ରସୁଣ, କାଜୁ ଆଉ ଆଲମଣ୍ଡ ସବୁ ଏସବୁ ପକେଇ ଭଲ ଭାବେ ଫ୍ରାଏ କରିଦେଇଛି। ଦେଖନ୍ତୁ, ପୁରା ଇଏଟା ଆମର କ'ଣ ଯେ ମିକ୍ସଚର୍ଟା ସଫ୍ଟ ହେଇକି ଆସିଲାଣି। ତ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଏଇ ମିକ୍ସଚର୍ଟାକୁ ବ୍ଲେଣ୍ଡ କରିଦେବା। ସେଥି ଭିତରେ ଦେଖନ୍ତୁ, ଡାଲି ମୁଁ ଖରାବେଳେ କରିଦେଇଥିଲି, ମାନେ ଖାଇବା ପାଇଁ। ତ ଗରମ କରି ରଖିଦେଲେ ରାତିକି ଆଉ କିଛି ହେବନି କହି, କାହିଁକିନା ଏବେ ଗରମ ଟିକେ ଟିକେ ଷ୍ଟାର୍ଟ ହେଇସାରିଲାଣି ନା, ତ ସେଇ ଲାଗି। ତ ଏଇଠି ଏବେ ଦେଖନ୍ତୁ, ମୁଁ ଏଇଟା ବନଉଛି, ରୋଜା ବନଉଛି, ତା ହାତରେ ପଲଉ ବହୁତ ବଢ଼ିଆ ହୁଏ। ତ ଏଇଠି ଦେଖନ୍ତୁ, ପକେଇଲା ଆମର ସାହି ଜିରା। ସାହି ଜିରା ପକେଇ ସାରିଲା ପରେ ସବୁ ଗୋଟା ମସଲା, ତାପରେ ପିଆଜ। ପିଆଜଟାକୁ ଟିକେ ଭଲ ଭାବେ ଗୋଟେ ମାନେ ଏମିତି ନୁହଁ କି ପୁରା ଗୋଲ୍ଡେନ୍ ବ୍ରାଉନ୍, ଆପଣଙ୍କ ଇଚ୍ଛା, ଗୋଲ୍ଡେନ୍ ବ୍ରାଉନ୍ କଲେ ମଧ୍ୟ ଭଲ ଲାଗେ। ବାକି ସେ ଟ୍ରାନ୍ସପେରେଣ୍ଟ କଲା ଭଳି ଫ୍ରାଏ କରିନେଇଛି। ଏଥିରେ ପକେଇଲା ଦେଖନ୍ତୁ 6ରୁ 7ଟା ଆମର କ'ଣ ଯେ କଞ୍ଚା ଲଙ୍କା, ମଝିରୁ କଟ୍ ଲଗେଇକି ଖାଲି। ତାପରେ ଏଥିରେ ଦେଖନ୍ତୁ ପକେଇଲା ପୁଦିନା ପତ୍ର। ପୁଦିନା ପତ୍ର ଆପଣ ପରେ ପକେଇ ପାରିବେ। ଯେହେତୁ କଷି କଷି ପୁଦିନା ପତ୍ର ଥିଲା, ତ ଡେମ୍ଫ ସହିତ ପୁରା ପକେଇ ଦେଇଛୁ, ବହୁତ ଭଲ ଲାଗୁଥିଲା। ତାପରେ ପକାଲା 2ଟା ଟେବଲ୍ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ। ଏସବୁ ଟିକେ 5 ମିନିଟ୍ କୁକ୍ ହେଇସାରିଲା ପରେ, ମାନେ ଖାସ୍ କରି ଅଦା ରସୁଣ ପେଷ୍ଟ ଭଲ ଭାଜା ହେଇସାରିଲା ପରେ ପକା ହେଇଗଲା ଛତୁ। ଏଥିରେ ମସଲା ସବୁ ଆଡ଼୍ କରାହେଲାଣି, ଯେମିତି ବିରିୟାନୀ ମସଲା, ଜିରା ପାଉଡ଼ର, I think ଜିରା ପାଉଡ଼ର ନୁହଁ, ଖାଲି ବିରିୟାନୀ ମସଲା ଆଉ ଚିକେନ୍ ମସଲା, ଏତିକି ହିଁ ବାସ୍। ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ହିଁ ଆଡ଼୍ କରିକି ବାସ୍ ମସଲାଟାକୁ କୁକ୍ କରାହେଉଛି। ଯେହେତୁ ପଲଉଟା ତ ସେ କାହାର କେମିତି ତରିକା ବନେଇବାର, ତ ସେଥିଲାଗି ମାନେ ପଲଉ ବନେଇବାର ତରିକା କାହାର କେମିତି, ତ ସେ ସେସବୁ ପକାଏନି, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପକାଏନି, ସ୍କିପ୍ କରିଦିଏ। ତାପରେ ଏଠି ଦେଖିପାରୁଥିବେ, ଆମର ଯେତିକି ଚାଉଳ ନିଆହେଇଛି ତାର କ୍ୱାଣ୍ଟିଟି ଡବଲ୍ କ୍ୱାଣ୍ଟିଟିର ପାଣି ଦିଆହେଇକି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇଦେଲା, କାହିଁକିନା ଅଲରେଡ଼ି ତ ଲୁଣ ଦେଇ ଦେଇଥିଲା। ବାସ୍ କଭର୍ କରିକି କୁକ୍ କରିବା ପାଇଁ ଛାଡ଼ିଦେବ ପାଖାପାଖି ଆମର ଯେତିକି ଯାଏଁ ଆମର ପଲଉ ନ ହେଇଛି। ବାସ୍ ଲାଷ୍ଟକୁ ଆମର କ'ଣ କରୁଛି, ଘିଅ 2ଟା ପ୍ୟାକେଟ୍ ତା ଉପରୁ ହିଁ ପକାଇ ଦେଉଛି, ତାକି ଆମର ଦେଶୀ ଘିର ଫ୍ଲେଭର୍ ଆସିବ ଆଉ କ'ଣ ଯେ ପଲଉଟା ପୁରା ଖିଲା ଖିଲା ହେଇକିରି ପୁରା ବାସ୍ନା ବହୁତ ବଢ଼ିଆ ଆସିବ କହିକି ବାସ୍ କଭର୍ କରିକି କୁକ୍ ହେବା ପାଇଁ ରଖା ହେଇଗଲା। ସେତିକି ଭିତରେ ସେପଟେ ମୁଁ ମଝିଟାକୁ ସେଇଟାକୁ ଓହ୍ଲେଇଦେଲି। ଏପଟେ ମୁଁ ବନେଇବି ଏବେ କ'ଣ କହିଲେ ଆମର ବଟର୍ ଚିକେନ୍ ବନେଇବି। ସୋ ବଟର୍ ଚିକେନ୍ ବନେଇବା ପାଇଁ ଦେଖିଥିଲେ ତ ଆମର ମସଲାଟା ସବୁ ବ୍ଲେଣ୍ଡ କରିଦେଇଥିଲି, ମାନେ ଯେଉଁ ମିକ୍ସଚର୍ଟା ବନା ହେଇଥିଲା, ପିଆଜ ସେସବୁ, ଟମାଟର ସେସବୁ ବ୍ଲେଣ୍ଡ କରାହେଲା ଥଣ୍ଡା ହେଇସାରିଲା ପରେ। ଆଉ ଏଥିରେ ଦେଖନ୍ତୁ, ଆମର ଡେକ୍ଚିରେ ବନେଇ ଦେଉଛି। ତ ବଟର୍ ନେଲି, ଅଏଲ୍ ନେଲି, ସେସବୁ ଗରମ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ, ସରି, ଅଦା ରସୁଣ ସେଇ ଟାଇମ୍ରେ ଆଡ଼୍ କରାହେଇନଥିଲା, ତ ଅଦା ରସୁଣ ପେଷ୍ଟ ଭଲ 5 ମିନିଟ୍ ଭାଜି ସାରିଲା ପରେ ଯେଉଁ ପେଷ୍ଟଟା ବନାଇଥିଲା ତାକୁ ଆଡ଼୍ କରାହେଲା। ଅଲରେଡ଼ି ସବୁତକ ମସଲା ପଡ଼ିଛି, ଯେମିତିକି ଦେଖନ୍ତୁ ଜିରା ପଡ଼ିଛି, ଧନିଆ ପଡ଼ିଛି। ତ ଆପଣ ଆଉ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ମୁଁ ଏତେ ପକାଇନି। ବାସ୍ ଜଷ୍ଟ ପକାଇଲି ମୁଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଅଲରେଡ଼ି ପକାଇ ଖାଲି ମସଲାଟାକୁ କୁକ୍ ହେବା ପାଇଁ ଦେଲି ଆଉ 5ରୁ 7 ମିନିଟ୍, କାହିଁକିନା ଅଲରେଡ଼ି ମସଲା ତ କୁକ୍ ହେଇକି ଅଛି ହିଁ ଯେତେବେଳେ ସେ ଟାଇମ୍ରେ। ତଥାପି ଏଇ ମସଲା ସହିତ ମୁଁ କୁକ୍ ହେବାକୁ ଦେଲି। କୁକ୍ ହେଇସାରିଲା ପରେ ଆଉ 5ରୁ 7 ମିନିଟ୍, ତାପରେ କ'ଣ କରିବା, ଯେତେବେଳେ କଢ଼େଇରୁ ମାନେ ଟିକେ ଟିକେ ତେଲ ଅଏଲ୍ ଯେମିତି ରିଲିଜ୍ କରିବା ଷ୍ଟାର୍ଟ କରିବ, ସେଇ ଟାଇମ୍ରେ ଆମେ କ'ଣ କରିବା, ନିଆହେଇଛି ଆମର 1.5 କିଲୋ ପାଖାପାଖି ଆମର ଚିକେନ୍। କ୍ୱାଣ୍ଟିଟିକି ଧରିକି ସବୁ ମସଲାଟା ପ୍ରିପେୟାର କରିବେ। ଯେହେତୁ 1.5 କିଲୋ ପାଖାପାଖି ମଟନ୍ କହିଦେଲି କି ଚିକେନ୍ ଅଣା ହେଇଛି, ତ ଚିକେନ୍ ତାକୁ ଧୁଆ ଧୁଇ କରି ରଖିଥିଲି। ମ୍ୟାରିନେସନ୍ କିଛି କରିନି, ଖାଲି ସିମ୍ପଲ୍ ହିଁ ବାସ୍। ସେଇଠି ଦେଖନ୍ତୁ, ମୁଁ ଆମର ମିଟ୍ ମସଲାଟା ପକାଇଥିଲି କିମ୍ବା ଚିକେନ୍ ମସଲା ହଉ, ଯେଉଁଟା ବି ଆପଣମାନେ ପକାଇ ପାରିବେ। ବାସ୍ ଏଇଠି ଏବେ କ'ଣ କରୁଛି, ଆମର ଯେଉଁ ଚିକେନ୍ ଧୋଇକି ରଖା ହେଇଥିଲା ତାକୁ ଏଇନେ ପକାଇଦେବା। ଆଉ ପାଣି ନ ଦେଇକିନା 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। କୁକ୍ କରିସାରିଲା ପରେ ତାପରେ କିଛି ସମୟ ପରେ କ'ଣ କରିବା, ଏବେ ଗ୍ରେଭିରେ ପାଣି ଦେଇଦେବା। ତ ପାଣି ଦେଇକିନା ବାସ୍ ଯେତେ ଟାଇମ୍ ଆମର ବଟର୍ ଚିକେନ୍ କୁକ୍ ହେବା ପାଇଁ ନେଉ, ପାଖାପାଖି ଘଣ୍ଟାଟେ ମୁଁ ଲୋ ମାନେ ସିମ୍ କରିକି ଜାଳ ପାଖାପାଖି ପକାଇଥିଲି ଆମର, ମାନେ କୁକ୍ କରିଥିଲି ଆମର ବଟର୍ ଚିକେନ୍କୁ। ଆଉ ଲୁଣ କାଳେ କମ୍ ହେଇଯିବ କହିକି ଅଳ୍ପ ଜଷ୍ଟ ଆଉ ଟିକେ ପକାଇଥିଲି ଲୁଣ। ବାସ୍ ଏବେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା ପାଖାପାଖି ଘଣ୍ଟାଟେ, ଯେ ଟାଇମ୍ ଆମର ଚିକେନ୍ ସିଝିବା ପାଇଁ ନେବ। ତ ବାସ୍ ସେତିକି ଭିତରେ ଚାଲନ୍ତୁ ଆମେ ଡେକୋରେସନ୍ ଟିକେ କରିଦେବା। ରୂପ ରଙ୍ଗ ହେଇକି ଅଛି। ସୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଆସିଗଲାଣି ସନ୍ଧ୍ୟାର ସମୟ। ସବୁ ରୋଷେଇ ବୋଷେଇ ସରିଲା, ପଲଉ ବି ହେଇସାରିଲା ଆଉ ବଟର୍ ଚିକେନ୍ ବି ବସିଛି, ମାନେ ହେଇନି, ସବୁ ବସିଛି। ମାନେ ବଟର୍ ଚିକେନ୍ ଆଉ ପଲଉ ବସିଛି। ଗୋଟେ ପଲଉ ରୋଜା ବନେଇଛି ଆଉ ଗୋଟେ ମୁଁ ବନେଇଛି, କାହିଁକି ଅଣ୍ଟିଓ ନ ଅଣ୍ଟିଓ କହିକିନା ବନେଇ ଦେଇଛୁ। ବଟର୍ ଚିକେନ୍ ଆଉ ପଲଉ, ମସରୁମ୍ ପୁଲାଉ ଆଉ କ୍ଷୀରି ରୋଜା ବନେଇ ଦେଇଛି। ଆଉ ସକାଳେ ତ ମାଛ ଏସବୁ ହେଇଥିଲା, ମାଛ ଟିକେ ଟିକେ ଅଛି, ବାସ୍ ଏସବୁ ରହିଲା। ଏବେ ରୋଜା ବସିକି ବସି ବେଲୁନ ଗୁଡ଼ା ଫୁଙ୍କିଲା ବସିକିନା ପିଲାଗୁଡ଼ା ଧରିକି। ଏମାନେ ବୁଲିକି ଆସିଗଲେ, ଘର ଗୁଡ଼ା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲେ କରିଦେଲା। ସେପଟେ ବାସନ ଟିକେ ପଡ଼ିଥିଲା, ମୋର ଧୁଆ ଧୁଇ ହେଲା, ମାନେ ମିଶିକି ସବୁ ଟିକେ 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 କରିଦେଲୁ। ମୋର ଅବସ୍ଥା ଦେଖନ୍ତୁ, ଭୂତ ଭଳିଆ ରହିଛି। ଗୋଟେ ଯାଇ ଚିକଣ ଚାକଣ ହେଲେ ସୁନ୍ଦର ଲାଗିବ। କ'ଣଟା ଖାଇଦେବ? ଭଲ ଲାଗୁଛି? ନାଇଁ ନାଇଁ, ଦରକାର ନାହିଁ।
ଦେଖ ରେ, ମୋର ଟାକୁ ଦେଖ।
ନା।
ନାଇଁ, ଚାଲନ୍ତୁ କରିଦେବା।
ଖାଇବ ଆମର ବେଲୁନ ଯା ଫୁଙ୍କିଲେ। ଖାଇବ।
ଖାଇବା ବେଲୁନ ଯା ଫୁଙ୍କିଦେଲୁ। କାହା ବର୍ଥଡେ ସାଇ ଆଜି?
ମୋର।
ତୋର ହେଲା।
ମତେ।
ସୋ ସାଙ୍ଗମାନେ, ଏଇଠି ସିମ୍ପଲ୍ ଭାବରେ ଆମର ଡେକୋରେସନ୍ ହେଇଗଲା। ହେଲା, ଟିକେ କଲର୍ଟା ଟିକେ ଡଲ୍ ହେଲାଣି ତ ସେଥିପାଇଁ ୱାଲ୍ ଯାହାହେଲେ ସେମିତି ଦେଖାଯାଉଛି ଭିଡ଼ିଓରେ। ଭିଡ଼ିଓରେ ଯେତିକି କଦର୍ଯ୍ୟ ଦେଖାଯାଉଛି, ସେତିକି ୱାଲ୍ଟା ସେତିକି କଦର୍ଯ୍ୟ ହେଇନି ହେଲା, ଯେତିକି ଭିଡ଼ିଓ କରିଦେଲାଣି। ସୋ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଖାଇବା ଦେଖେଇ ଦେଉଛି। କ୍ଷୀରି, ଏଇଟା ହେଇଛି ମସରୁମ୍ ପୁଲାଉ ହେଲା।
ସାଲାଡଟା କରିଦିଆ ଦିଅ।
ସାଲାଡ଼ଟା ତ କାଟିକି ରଖିଛି। ଆଉ ଏଇଟା ଅଛି ଚିକେନ୍ କରି, ବଟର୍ ଚିକେନ୍ ହେଲା। କାଣୁନି ସେପଟେ ରୋଜା କ୍ଲିନ୍ କରୁଛି କିଚେନ୍।
ଧାନ ୱାଇ ପଟେ ଆଣ।
କୋକୁଲା କ'ଣ ଏମିତି କରୁଛନ୍ତି ରେ ଆଜି? କହିଦିଅ ଆତି। କୋକୁଲା ଆତି, ମୋ ବର୍ଥଡେ ଆଜି, ସମସ୍ତେ ୱିଶ୍ କରିଦିଅନ୍ତୁ, କହିଦିଅତି। କବରଟା କାଢ଼ିଲ କାଢ଼ିଲ। ଦେଖୁন ରେ ବଇ, ପରେ ଗେମ୍ ଖେଳୁ ଅ। ଏ ବସି ଶିଖିଦିଏ। ସୋ ସାଙ୍ଗମାନେ, ଏବେ ଆସିଗଲା ସମୟ 8ଟା। ତ ସବୁ ରୋଷେଇବାସ ସବୁ ତ ସରିଲାଣି, କେତେବେଳୁ ହିଁ ସରିଲାଣି। କିଚେନ୍ କ୍ଲିନ୍ ବି ହେଇସାରିଲାଣି। ତ କେକ୍ଟା ରୋଜା ସିନ୍ ନେଇକି ଆସିଛନ୍ତି, ଦେଖୁ ଚାଲନ୍ତୁ। ହଁ, ଚା। ଆରେ ପକେଇଦା କଣ୍ଡି ଧନୁ, ଏଇଟା ଧର। ଚାଲନ୍ତୁ, କ'ଣ କେମିତି କେକ୍ଟା ଆସିଛି ଦେଖୁଛି ହେଲା। ପିଲାମାନେ ଖାଲି ଆଟାକ୍ କରିଦେଲି, ଏଇଠି ରଖିବି, ଡିଜାଇନଟା ଦେଖେଇ ନାଇଁ କିଏ। ରାନୁ ରାନୁ ବମ୍ବେ କି ରାନୁ, ପିଲାମାନେ ଡ୍ୟାନ୍ସ କରିଦେଲେ ଏବେ। ରାନୁ ବମ୍ବେ କି ରାନୁ। ସୋନାଲି ଆସିନି, କାହିଁକିନା ତାର ଆନିଭର୍ସରୀ ସେଲିବ୍ରେସନ୍ ଘରେ କରୁଛି, ସେଇ ଲାଗି ସେ ଆସିନି। ବାକି ଆଉ ତାର ଭାଇ ଭାଉଜ ସମସ୍ତେ ଆସିଥାନ୍ତେ ରୋଜାର, କିନ୍ତୁ ତାଙ୍କମାନେ ମଧ୍ୟ ଟିକେ ଆସିନାହାନ୍ତି। ମୁଁ ଖୋଜୁଛି କ'ଣଟା ନେଲେ କେକ୍ ସେ ଟେବୁଲଟା ଉପରେ ପକେଇବା ପାଇଁ ଏଇଟା ହେଇଯିବ। ହଁ, ଏବେ ଗରମକୁ ବିଲକୁଲ ବି ରେଡ଼ି ହେବାକୁ ଇଚ୍ଛା ହଉନି। ଏଇଟା ମୋର ଷ୍ଟୋର୍ ରୁମ୍ଟା, ଇଗ୍ନୋର କରି ହେଲା। ବ୍ୟାକଗ୍ରାଉଣ୍ଡରେ ଯଦି କିଛି ଏପଟ ସେପଟ ଦେଖା ହେଲା, ବ୍ୟାକଗ୍ରାଉଣ୍ଡ ମାନେ ଷ୍ଟୋର୍ ରୁମ୍ଟା ହେଲେ ଷ୍ଟୋର୍ ରୁମ୍ ଭଳି ହିଁ ଅଛି। କାରଣ ସେଇଥିରେ ତାର ଇଏ ଚାକୁରେ ଏକା ତାର ସାଇଡ଼୍ ଯାକ କଟ୍ କର, ନହେଲେ ଧରେ କାଟ ଧରେ, ସେଇଟା ଧରେ କର ଭିଡ଼ିଓଟା ଧରେ ଧରେ କର। Happy birthday.
ଆରେ ହେଚ ଲାଗୁନି କି?
Happy birthday to you. Happy birthday to you. Happy birthday to you. Happy birthday to you. May God bless you. Happy birthday.
ଆଉ ଟିକେ ଟିକେ ଖୁଆଇ।
ଚାରିଆଡ଼େ ଲାଗିଗଲେ, ଜଲ୍ଦି କର, ଜଲ୍ଦି କର।
ଆଉ ଲାଗିବ, ଆଉ ଲାଗିବ। ଲାଲଚି ବନ୍ଦ ଚାଲ।
ଖାଇଦିଅ।
ଚାଲ ଚାଲ ଚାଲ।
କୋକୁଲର ହ୍ୟାପି ବର୍ଥଡେ।
ଦିଦିର ଖୁଆଉନୁ କକ।
ସମସ୍ତେ ସାଙ୍ଗମାନେ ଖାଇ ନିଅନ୍ତୁ। ଆମ କୋକୁଲୁ ହାଡ଼ି ଖାଇଦିଅ ହେଲା। ତୁ ଖୁଆଇଦେ, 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 ଖୁଆଇଦେ ତାକୁ, ଖୁଆଇଦେ ତା କ୍ରିମ୍ ଆଡ଼ି ଗାଡ଼ି ଖୁଆଇଦେ।
ହଁ, ସବୁ ଖାଇଦେବ।
ହେଲା।
ଯା।
ଲାଲଚି। ଦେ ଦେ। ଆଖି ବନ୍ଦ କର, ଆଖି ବନ୍ଦ କର ଭାଇ। ଲୁନା 8ଟା ଖଣ୍ଡେ ମାରିକି ଦେଇ ଦେଇଛି ପରା। ହେଲା ଲୁଲା, କିଛି ଆଣିନି ରେ ଲୁଲା ତୋ ପାଇଁ। ତୁ ଖୋଲେ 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 ଫାଷ୍ଟ ଲୁଲା। ଏ ତା ଆଖି ଦିଟା ବନେଇଥିଲା ରେ ଦିଦି ଏତେ ମେହନତରେ କାଲି ବଇକିରି ଉଠ ହସ ସବୁ କରିଥିଲା। ଏ ମୁଁ ଆଣିଛି ମ। ଏଟା ଭାଇର ବର୍ଥଡେ ନା ତୋ ବର୍ଥଡେ କି ତତେ ମିଳିବ ଯେ? ଦିଦି କ'ଣ ଆଣିଦେଇଛି ରେ ତୋ ପାଇଁ ଲୁଲା? ଏଟା କ'ଣଟା ଆଣିଛୁ ରେ? ତୁ ରାଣ ଧରି ନେ ନେ ବାବା।
ନାଇଁ ନାଇଁ, ସେ ଖାଇଲା।
ହଁ, ରଖିଦେଇତେ ଆଦ ରଖିଦେଇତେ, ସ୍କୁଲ ନବୁ ବାବା। ଧର ଧର ତାର ଧର ଧରେ। ତାକୁ ଦେଖୁନୁ, ଆକୁ ଦେଖୁନୁ। ତୋ ବର୍ଥଡେ, ତୋ ବର୍ଥଡେ ଦିଦି ଆଣିଦ, ତୋ ବର୍ଥଡେ ଆଣିଦ ଦିଦି। ନାଇଁ ନାଇଁ, ସେଟା ତାର ଆଣିଛି ପକେଟ ମନିରୁ। ହଁ, ଭାଇନା ନେଇଯାଉଛି। କେତେଟା ନେଇଯାଉଛି, ଖର୍ଚ୍ଚ କରିଦେଉଛି ସେଇଟା ପକେଟ ମନି ତାର। ତୁ ଯେମିତି ପକେଟ ମନି କରି ରଖୁନୁ, ସିନା ରଖିଛି ସିଏ। ହେଲେ ଖାଇଦିଅ, ଆଉ କ'ଣ କରିବା ଆଉ। ଚୈତ୍ରାର ଭୋଜି କରିଥିଲେ ଯେ ନା ଡାକିଲେନି। ଝାମି ଝାମି ଯାତ୍ରା କରିଥିଲେ। ହଁ, ନ ଆଇକିରି କଣ ନ କ'ଣ ମନ ଇଚ୍ଛା ନା କ'ଣ? ହାଲା ଟାଣି ଘରେ ରୋଜାଉ। ଆଜି ଏ ପିଲାଟାର ବର୍ଥଡେ ଯେ ଏଇଟା ଉତ୍ପାତ କମ କି ଏଇଟାର? ଆରେ ଏ ଓ। ଘରେ ହେଲେ ତମର 11ଟା ହେଇଗଲା ରୋଜା। ଭୋଜି ଗଲେ କେମିତି ଖାଉଛ? 11ଟା ବେଳକୁ ଦଉଛୁ। ଆଲିଆ ଆଲିଆ। ଯୋଉଟା ଭଲ ଲାଗିନି ସେଇଟା ସିଏ ବନେଇଛି, ଯୋଉଟା ଭଲ ହେଇଛି ମୁଁ ବନେଇଛି।
ହୋଟେଲ ଆ ସାଲାଡ଼ଟା ଭଲ ହେଇନି, ସେ ବନେଇଛି। ସେ ବନେଇଛି ଏଇଟା। ଟିକେ ମରଚ ଦିଟା ମନ୍ତୁ ନହେଲେ। ଏ ତତେ ଦିଦି ଗିଫ୍ଟ ଦେଲାନି ଲୋ। ଆରେ ଭାଇ, ତୁ ତା କରି କ'ଣ ଡାକୁଛୁ ରେ? ଏ ତାକୁ ବାଜିଲା, ଚୈତ୍ର ବାଜିଲା, ବଦମାସ ନେଇକିରି। ସାଙ୍ଗମାନେ, ସମସ୍ତେ ଖା ପିଅ କରିକି ସବୁ ଗଲେଣି। 10ଟା ହେବାକୁ ସମୟ ଆସିଲାଣି। ସମସ୍ତେ ହେଲେ କିଏ ଆସିଛନ୍ତି ଆଉ ସମସ୍ତେ ପିଲାମାନେ ସମସ୍ତଙ୍କର ଖା ପିଅ ସରିଲା। ଆଉ ରୋଜା ଖାଇ ବସିଛି, ମୁଁ ଖାଇ ବସିଛି ଲାଷ୍ଟ। ଆମେ ତ ସବୁବେଳେ ଖାଉଛୁ।
ଆରେ ପୁଦିନା ପତ୍ର
ପୁଦିନା ପତ୍ର ଟିକେ ପକେଇଲୁନି। ଜଲଜିରା ଅଛି ନାଇଁ?
ଆମେ କରିବୁ।
ହଁ।
ପୁଦିନା ପତ୍ର ତ ପକେଇ ପିଇବି ଆଉ।
ଆମେ କରିବା।
ଜଲଜିରାଟା କାଟି ଦଉଛୁ, ଫ୍ରିଜରେ ଅଛି, ଆମେ ଟିକେ ପକେଇକି ପୁଦିନା ପତ୍ର ଟିକେ।
ଏବେ ନାଇଁ, ତାଙ୍କ କାଢ଼ିଲେ ପିଲା ପଳେଇ ଆଇବେ।
ତାଙ୍କ ତ ଖାଇଛନ୍ତି ପିଇଛନ୍ତି ଆଉ।
ଏବେ ପିଆ।
ଆରେ।
ସେ ଦଉଛି କି ମାମୁଁ ସମସ୍ତେ ପିଇକିରି ପଟୁଡ଼ି।
ହଁ।
ମୁଁ ଦୁଇଟା ପ୍ଲେଟ୍ ଖାଇବା ଧରିଛି, ଦେଖନ୍ତୁ। ପେଟରେ ମାତ୍ର ଜାଗା ନାହିଁ ଆଉ।
ଭିଡ଼ିଓ ବନ୍ଦ କରିଦିଅ।
ସୋ ବାସ୍, ଏଇଠି ଥିଲା ଆଜିର ଭିଡ଼ିଓ। ଆଉ ସୋନାଲି ଆଉ ରୋଶନଙ୍କର ଆଜି ଆନିଭର୍ସରୀ ମଧ୍ୟ ଥିଲା, ତ ବହୁତ ସାରା ବ୍ଲେସିଂ କରିଦେବେ, ଆଶୀର୍ବାଦ କରିଦେବେ, ତାଙ୍କ ବିବାହିତ ଜୀବନ ବି ଖୁସିରେ ରହୁ। ଆଉ ମୋ କୋକୁଲର ବି ବର୍ଥଡ଼େ ଥିଲା, ତ ବହୁତ ସାରା ବ୍ଲେସିଂ କରିଦେବେ। କିଛିଟା ଫଟୋ ଥିଲା, ତ ଲାଷ୍ଟକୁ ଭିଡ଼ିଓରେ ଆଡ଼୍ କରିଦେଉଛି। ଯେଉଁ ଷ୍ଟାର୍ଟିଂରେ ଫଟୋ ଦେଖିଲେ, ସେଇଟା ଆମ ଆଣ୍ଟିଙ୍କର। ମୁଁ କହିଲି ଆଣ୍ଟିଙ୍କ ସହିତ ମୁଁ ଫଟୋ କେତେବେଳେ ଡିଲିଟ୍ ହେଇଯିବ, କରିଯିବ, ଥାଉ ମେମୋରି ହିସାବରେ ମୋର ଭିଡ଼ିଓ ଶେଷରେ ସବୁତକ ଫଟୋ ଏବେ ଦେଇଦେଉଛି, ସେଥିଲାଗି ଏମିତି ଥାଉ କହିକିନା ଦେଇଦେଉଛି। ତ ସବୁତକ ଫଟୋ, ଆଜିର ଭିଡ଼ିଓ, ଓଭରଅଲ୍ ଭିଡ଼ିଓ କେମିତି ଲାଗିଲା କହିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ମହାରାଜାକୁ ଫଟୋ କାଢ଼ିବା ମାନେ ବହୁତ କଷ୍ଟ, ତଥାପି କେମିତି ଗୋଟେ ଦୁଇଟା ଫଟୋ ବାହାରି ପଡ଼ୁଛି, ସେଇଟା ବି ବଡ଼। ତଥାପି ଚାଲନ୍ତୁ, ଏଇ ଭିଡ଼ିଓରୁ ନେବା ବିଦାୟ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ବାଏ।